ହାର ମାନିଗଲେ ରେସ୍କ୍ୟୁ ଟିମ୍, ହାରି ନଥିଲେ ଡେଲିଭରି ବୟ। ଦଉଡ଼ି ବାନ୍ଧି ସାହସର ସହ ଭିତରକୁ ଗଲେ, ହେଲେ ବଞ୍ଚାଇ ପାରିଲେନି ଯୁବରାଜଙ୍କ ଜୀବନ। ସବୁ ସୁପରହିରୋ କେପ୍ ପିନ୍ଧନ୍ତି ନାହିଁ, କିଛି ଡେଲିଭରି ବ୍ୟାଗ୍ ମଧ୍ୟ ଧରନ୍ତି। ଯେତେବେଳେ ମୃତ୍ୟୁ ସାମ୍ନାରେ ବଡ଼ ବଡ଼ ରେସ୍କ୍ୟୁ ଟିମ୍ ପଛଘୁଞ୍ଚା ଦେଲେ, ସେତେବେଳେ ଜଣେ ସାଧାରଣ ଡେଲିଭରି ବୟ ନିଜ ଜୀବନକୁ ବାଜିରେ ଲଗାଇଦେଲେ। ଅଣ୍ଟାରେ ଦଉଡ଼ି ବାନ୍ଧି କାଳ ସାଜିଥିବା ସେହି ଅନ୍ଧାରିଆ ବେସମେଣ୍ଟକୁ ତ କୁଦି ପଡ଼ିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଯୁବରାଜକୁ ମୃତ୍ୟୁ ମୁଖରୁ ଛଡ଼ାଇ ଆଣିବାରେ ବିଧି ବାଧକ ସାଜିଲା। ମାନବିକତା ଏବଂ ସାହସିକତାର ଏକ ଅନନ୍ୟ ଉଦାହରଣ ଦେଖିବାକୁ ମିଳିଛି ଗ୍ରେଟର ନଏଡାରେ। କିନ୍ତୁ ଏହି କାହାଣୀର ଶେଷ ଅତ୍ୟନ୍ତ ଦୁଃଖଦାୟକ। ଯେତେବେଳେ ପ୍ରଶାସନିକ ଉଦ୍ଧାରକାରୀ ଦଳ ପଛଘୁଞ୍ଚା ଦେଲେ, ସେତେବେଳେ ଜଣେ ଡେଲିଭରି ବୟ ନିଜ ଜୀବନକୁ ବାଜିରେ ଲଗାଇ ଜଣେ ଯୁବକଙ୍କୁ ବଞ୍ଚାଇବା ପାଇଁ ପାଣି ଭର୍ତ୍ତି ଗଭୀର ବେସମେଣ୍ଟକୁ ଡେଇଁ ପଡ଼ିଥିଲେ। ଘଟଣାଟି ଗ୍ରେଟର ନଏଡାର ସେକ୍ଟର 150 ଅଞ୍ଚଳରେ ଘଟିଛି। 27 ବର୍ଷୀୟ ସଫ୍ଟୱେୟାର ଇଞ୍ଜିନିୟର ଯୁବରାଜ ମେହତା ଗୁରୁଗ୍ରାମରୁ ନିଜ ଘରକୁ ଫେରୁଥିଲେ। ପ୍ରବଳ କୁହୁଡ଼ି ଯୋଗୁଁ ରାସ୍ତାରେ ଦୃଶ୍ୟମାନ ହେଉନଥିବା ବେଳେ ତାଙ୍କ କାରଟି ନିୟନ୍ତ୍ରଣ ହରାଇ ଏକ ନିର୍ମାଣାଧୀନ ମଲ୍ର ଗଭୀର ବେସମେଣ୍ଟ ଭିତରକୁ ଖସି ପଡ଼ିଲା। ସେହି ବେସମେଣ୍ଟଟି ପ୍ରାୟ 20ରୁ 30 ଫୁଟ ଗଭୀର ହେବା ସହ ପାଣିରେ ଭର୍ତ୍ତି ହୋଇ ରହିଥିଲା। କାର୍ ଭିତରେ ଫସି ରହିଥିବା ଯୁବରାଜ ନିଜ ବାପାଙ୍କୁ ଫୋନ୍ କରି କହିଥିଲେ, "ବାପା, ମୁଁ ମରିବାକୁ ଚାହୁଁନାହିଁ, ମୋତେ ବଞ୍ଚାଅ।" ସେ କାର୍ ଛାତ ଉପରକୁ ଆସି ନିଜ ମୋବାଇଲ ଟର୍ଚ୍ଚ ଜଳାଇ ସାହାଯ୍ୟ ପାଇଁ ଚିତ୍କାର କରୁଥିଲେ। ସ୍ଥାନୀୟ ପୁଲିସ ଏବଂ ଏସ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ପାଣି ଅତ୍ୟଧିକ ଥଣ୍ଡା ଏବଂ ଭିତରେ ଲୁହା ରଡ୍ ଥିବା ଦର୍ଶାଇ କେହି ପାଣିକୁ ଡେଇଁବାକୁ ସାହସ କରିନଥିଲେ। ଏହି ସମୟରେ ଫ୍ଲିପକାର୍ଟ ଡେଲିଭରି ବୟ ମୋନିନ୍ଦର ସେହି ବାଟ ଦେଇ ଯାଉଥିଲେ। ଯୁବରାଜଙ୍କ କରୁଣ ଚିତ୍କାର ଶୁଣି ସେ ସମ୍ଭାଳି ପାରିନଥିଲେ। ରେସ୍କ୍ୟୁ ଟିମ୍ଙ୍କ ନିଷ୍କ୍ରିୟତା ଦେଖି ମୋନିନ୍ଦର ନିଜ ଅଣ୍ଟାରେ ଏକ ରସି ବାନ୍ଧି ପ୍ରାୟ ରାତି 2ଟା ସମୟରେ ସେହି ବେସମେଣ୍ଟର ଶୀତୁଆ ପାଣିକୁ ଡେଇଁ ପଡ଼ିଥିଲେ। ସେ ପ୍ରାୟ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ପାଣି ଭିତରେ ଯୁବରାଜ ଏବଂ ତାଙ୍କ କାରକୁ ଖୋଜାଖୋଜି କରିଥିଲେ, କିନ୍ତୁ ଅନ୍ଧାର ଏବଂ ଗଭୀର ପାଣି ଯୋଗୁଁ ସେ ଯୁବରାଜଙ୍କ ପାଖରେ ପହଞ୍ଚି ପାରିନଥିଲେ। ମୋନିନ୍ଦର ଯେତେବେଳେ ବାହାରକୁ ଆସିଲେ, ସେତେବେଳେ ସବୁକିଛି ଶେଷ ହୋଇସାରିଥିଲା। ପରଦିନ ସକାଳେ ଏନ୍ଡିଆର୍ଏଫ୍ ଟିମ୍ ଯୁବରାଜଙ୍କ ମୃତଦେହ ଉଦ୍ଧାର କରିଥିଲେ। ଏହି ଘଟଣା ପରେ ମୋନିନ୍ଦର କହିଛନ୍ତି ଯେ ଯଦି ପ୍ରଶାସନ ସମୟ ଅନୁସାରେ ପଦକ୍ଷେପ ନେଇଥାନ୍ତା, ତେବେ ଯୁବରାଜଙ୍କ ଜୀବନ ବଞ୍ଚି ଯାଇଥାନ୍ତା। ରେସ୍କ୍ୟୁ ଟିମ୍ର ଅବହେଳା ଏବଂ ମୋନିନ୍ଦରଙ୍କ ଅଦମ୍ୟ ସାହସକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ଜଣେ ସାଧାରଣ ଡେଲିଭରି ବୟ ନିଜ ଜୀବନକୁ ବିପଦରେ ପକାଇ ଯେଉଁ ସାହସ ଦେଖାଇଲେ, ତାହା ପ୍ରଶାସନ ପାଇଁ ଏକ ଚାପୁଡ଼ା ସଦୃଶ ହୋଇଛି। ଯୁବରାଜଙ୍କ ପରିବାର ଏହି ଘଟଣାର ପ୍ରଶାସନିକ ଅବହେଳା ପାଇଁ କଠୋର ଦଣ୍ଡ ଦାବି କରୁଛନ୍ତି। Bureau report, Kanak digital.